ବଢୁଛି ବୈତରଣୀ ନଦୀର ଜଳସ୍ତର। ନଦୀର ଜଳସ୍ତର ବଢ଼ିବା ଯୋଗୁଁ ଦଶରଥପୁରରେ ବନ୍ୟା ଆଶଙ୍କା। ଦୁର୍ବଳ ନଦୀବନ୍ଧ ଯୋଗୁଁ ଅନେକ ସ୍ଥାନରେ ବନ୍ଧରେ ଫାଟ ସୃଷ୍ଟି ହେବା ସହ କିଛି ସ୍ଥାନରେ ଘଳିଆ ପଡ଼ି ଗାଁକୁ ପ୍ରବେଶ କରୁଛି ବନ୍ୟାଜଳ। ଏନେଇ ଲୋକମାନେ ଆତଙ୍କିତ ଅଛନ୍ତି, ଅଞ୍ଚଳବାସୀ ଆତଙ୍କିତ ଅଛନ୍ତି। ଗତକାଲିଠାରୁ ବୈତରଣୀ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଦଶରଥପୁର ଅଞ୍ଚଳର କାଣୀ ନଦୀରେ ବନ୍ଧ ଲଂଘୁଛି ବନ୍ୟାଜଳ। ସ୍ଥାନୀୟ ଜଳସମ୍ପଦ ବିଭାଗର ଅବହେଳା ଯୋଗୁଁ ବନ୍ଧ କାର୍ଯ୍ୟ ଠିକ୍ ଭାବରେ କରାଯାଇନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ରାତି 2ଟା ବେଳକୁ ଆସିକି ସବୁ ଜମା ହେଲେ, ଘଳିଆ ପଡ଼ିଲା ଯେମିତି ଆସିକି ସବୁ ଇଏ କ'ଣ ନା ବନ୍ଧାବନ୍ଧି କଲେ, ଧରି ଆଣିଲେ। ସବୁ ଛୁଆ ପିଲା ଆସିକି ସବୁ କଟାକଟି କରିକି ସବୁ ଇଏ କରୁଛନ୍ତି। ଆଉ କିଛି ଖାଲି ଖପଡ଼ା ହେଇଛି ସାର୍, କିଛି କରିନାହିଁ। ଦେଖ, ଏପାଖ ଖାଲ, ସେପାଖ ଢିପ, ଗୋଟେ ପାଞ୍ଚ ବାଗେଇ ନାହାନ୍ତି ସାର୍। କ'ଣ କରିବୁ? ଇଏ ଖାଲି କହିଲେ ହଁ ମାଟି ମୁଁ ପକେଇମି ପା, କାହିଁ ମାଟି ପକେଇ? ଏଇ ଗୋଟେ ଘଷିଗଲା। ଏଇ ଦେଖ, ସେ ବାଉଁଶ ବୁଦା କତି ନେଇକି ପଳେଇଲା, ଗୋଟେ ଫାଳ ନେଇକି ପଳେଇଲା ଆପଣ।
ବର୍ତ୍ତମାନ ଦଶହରା ସ୍ଥିତି ହେଉଛି କ'ଣ କି, ଆମର ଆଖୁଆପଦା ଯେଉଁ ଜଳପତନ ଧୀରେ ଧୀରେ କମି ଆସିଲାଣି। ରାତି 12ଟାରୁ କନଷ୍ଟାଣ୍ଟ ଥିଲା, ତାପରେ କମି କମି ବର୍ତ୍ତମାନ 18 72 ଭଳିଆ ପଳେଇ ଆସିଲାଣି, 62 ଭଳିଆ ପଳେଇ ଆସିଲାଣି। କିନ୍ତୁ ତାର ଯେଉଁ ପାଣିଟା ଏବେ ପିକ୍ ପାଣିଟା ଏବେ ଧୀରେ ଧୀରେ କାଣି ବାଟେ ପାସ୍ କରୁଛି। ପାସ୍ କଲା ଭିତରେ କ'ଣ ହେଉଛି ନା, ଏଇ ଯେଉଁ ଓଭରଟପିଂ ଗୋଟେ ଗୋଟେ ଜାଗାରେ ଯେଉଁଠିକି ଟିକେ ବନ୍ଧଟା ଲୋରେ ଅଛି, ସେଠି ଟିକେ ଓଭରଟପିଂ କରୁଛି। ତାର ବନ୍ଦୋବସ୍ତ ହୋଇ ଆମେ ସବୁ ବାଲି ବସ୍ତା ପ୍ୟାକିଂ କରିକି